ହ୍ୟାଲୋ, ନମସ୍କାର। ମୁଁ ଶ୍ରୁତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଠି ବହୁତ କ୍ରାଉଡ଼୍ ଅଛି ଆଉ ଏଇଠି ହେଉଛି ହିଙ୍ଗୁଳା ମନ୍ଦିର। ଆମର ଏବେ ଜାଣିଛନ୍ତି ହିଙ୍ଗୁଳା ଯାତ୍ରା ଚାଲିଛି। ତ ହିଙ୍ଗୁଳା ଯାତ୍ରା ଆଜି ଆମେ ବୁଲିବା ପାଇଁ ଆସିଛୁ। ଯେମିତିକି ଜାଣିଛନ୍ତି, ତାଳଚେର ଓ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ହିଙ୍ଗୁଳା। ତ ଆମେ ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମେ ତାଙ୍କ ଯାତ୍ରାକୁ କେମିତି ଏନ୍ଜୟ କରୁଛୁ ଆଉ ବୁଲୁଛୁ। ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। Okay, let's go.
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ହିଙ୍ଗୁଳା। ମାଙ୍କ ପାଖରେ ପ୍ରତିବର୍ଷ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ତାଳଚେର ଗୋପାଳ ପ୍ରସାଦଠାରେ ମା ହିଙ୍ଗୁଳା ଅଗ୍ନି ରୂପରେ ଉଭା ହୁଅନ୍ତି। ସେହିଦିନଠାରୁ ଆରମ୍ଭ ହୋଇଯାଏ ମାଙ୍କର ଯାତ୍ରା। ଦୀର୍ଘ 9 ଦିନ ଧରି ଚାଲେ ମାଙ୍କର ଏହି ବାର୍ଷିକ ଯାତ୍ରା। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରୋଷଘର ସହିତ ଅଗ୍ନିରୂପୀଙ୍କର ନିବିଡ଼ ସମ୍ପର୍କ ରହିଛି। ଦୀର୍ଘ 2 ବର୍ଷ କୋରୋନା କଟକଣା ଯୋଗୁଁ ମାଙ୍କର ଏହି ବାର୍ଷିକ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ କୋହଳ ହେବା ପରେ ମାଙ୍କର ମହା ଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି ଏହି ଯାତ୍ରା। ମନ୍ଦିରଠାରୁ 1 କିଲୋମିଟର ଦୂରରେ ଅଗ୍ନିରୂପା ମା ହିଙ୍ଗୁଳା ଆବିର୍ଭାବ ହୋଇଛନ୍ତି। ମାଙ୍କ ଉଭାସ୍ଥଳରେ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହି ପର୍ବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ଭକ୍ତଙ୍କର ହୁଳହୁଳି ଶବ୍ଦରେ କମ୍ପି ଉଠେ ମାଙ୍କର ଉଭାସ୍ଥଳ। ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ ପୂଜାର୍ଚ୍ଚନା କରି ତା ସହିତ ଦୀପଦାନ ମଧ୍ୟ କରନ୍ତି। ଆମେ ପ୍ରଥମେ ମା ଯେଉଁଠି ଉଭା ହେଇଥିଲେ, ଆମେ ସେଇଠିକି ଗଲୁ ଦର୍ଶନ କରିବା ପାଇଁ, କାହିଁକିନା ସେଠି ସବୁ ଭକ୍ତମାନେ ସେଇଠିକି ହିଁ ଯାଆନ୍ତି। ଯେହେତୁ ମା ଆବିର୍ଭାବ ହେଇଥାନ୍ତି ସେଠି, ସେଇଥିପାଇଁ ସମସ୍ତେ ସେଇଠିକି ଦର୍ଶନ କରିବାକୁ ଯାଆନ୍ତି। ବହୁତ କମ୍ ଲୋକ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ସେମିତି ଆମେ ଫାର୍ଷ୍ଟ ଦର୍ଶନ କଲୁ। ତାପରେ ସେଠି ବହୁତ ମେଳା ଲାଗିଥିଲା, ତ ସେଇଠି ଆମେ ଟିକେ ଝିଅ ଖେଳାଖେଳି କଲା। ତାପରେ ଆମେ ଟିକେ ବୁଲାବୁଲି କଲୁ। ତାପରେ ପୁଣି ଆମେ ଫେରି ଆସିଲୁ ମାଆଙ୍କର ମନ୍ଦିରକୁ। ମନ୍ଦିରରେ ଏମିତି ମନ୍ଦିରରେ ବୁଲାବୁଲି କରି ମାଆଙ୍କୁ ଦର୍ଶନ କରିକି ସେଇଠି ତାପରେ ଏମିତି ସବୁ ନୂଆ ହେଇଛି। ଆକ୍ଚୁଆଲି ଏଠି ବହୁତ ସାରା ଜିନିଷ ନୂଆ ହେଇଛି। ଆମେ 2 ବର୍ଷ ହେଲାଣି ତ ଯାଇପାରିନୁ, ଏମିତି ଯାତ୍ରା ବି ମାଆଙ୍କର ବନ୍ଦ ଥିଲା, ତ ସେଇଥିପାଇଁ ଆମେ ଯାଇପାରିନୁ। ତ ସେଠି ବହୁତ ଜିନିଷ ଏବେ ନୂଆ ହେଇଯାଇଛି। ଆଗରୁ ମାଆଙ୍କ ମନ୍ଦିର ଅଲଗା ପ୍ରକାରର ଥିଲା। ଏବେ ମାଆଙ୍କ ମନ୍ଦିର ବହୁତ ବଡ଼ ହେଇଯାଇଛି, ତା ସହିତ ବହୁତ ସୁନ୍ଦର ଭାବରେ ମଧ୍ୟ ପ୍ରସ୍ତୁତ ହେଇଛି ବା ତିଆରି ହେଇଛି। ଆଉ ମାନେ ବହୁତ ସୁନ୍ଦର ଦେଖାଯାଉଛି, ମାନେ ଜଗନ୍ନାଥ ମନ୍ଦିର ଟାଇପ୍ର ଦେଖାଯାଉଛି ଦୂରରୁ ଦେଖିଲେ। ତ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ତାକୁ ମଧ୍ୟ ବହୁତ ଡେକୋରେସନ୍ କରିଛନ୍ତି। ତାପରେ ବହୁତ ଜିନିଷ ଏବେ ବହୁତ କିଛି ଜିନିଷ ନୂଆ ହେଇଯାଇଛି, ତ ବହୁତ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ଆଉ ବହୁତ ଦିନ ହେଲାଣି ଆମେ ଯେହେତୁ ବୁଲିବାକୁ ଆସିନଥିଲୁ, ତ ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି ସବୁ ଜିନିଷ ଏଠି। ଏଇ କୋରୋନା ପାଇଁ ତ କିଛି ଦିନ ହେଲାଣି ବନ୍ଦ ଥିଲା ବୋଲି ଏତେ ଯିବା ଆସିବା ହେଇପାରୁନଥିଲା। କିନ୍ତୁ ଯାହା ବି ହଉ, ମାଆଙ୍କୁ ଫାଇନାଲି 2 ବର୍ଷ ପରେ ହଉ ମଧ୍ୟ ଦର୍ଶନ କରିପାରିଲେ। ଏବେ ଆହୁରି ବି ମନ୍ଦିର କାମ ବାକି ଅଛି ପରି ଲାଗୁଛି, କାହିଁକିନା ବହୁତ ଜିନିଷ ବାକି ଅଛି ହେବାର, ବହୁତ ଜିନିଷ କନଷ୍ଟ୍ରକ୍ସନ୍ କାମ ବାକି ରହିଯାଇଛି ବୋଧେ। ତ ପୁଣି କମ୍ପ୍ଲିଟ୍ ହେବାକୁ ଆହୁରି ବହୁତ ଦିନ ଲାଗିପାରେ। ମନ୍ଦିର ଭିତରେ ଦର୍ଶନ କରିସାରିଲା ପରେ ତାପରେ ଯାଇଥିଲୁ ଦେଖିବା ପାଇଁ। ସେଠି ଲାଗିଥିଲା ବହୁତ ପ୍ରକାର ଷ୍ଟଲ୍ ଲାଗିଥିଲା, ବହୁତ ଦୋକାନ ଲାଗିଥିଲା। ସେସବୁ ଜିନିଷ ଆମେ ଦେଖିଲୁ। ମୋତେ ଲାଗିଲା କି ଏଇ 2 ବର୍ଷ ପରେ ଆମେ ଏତେ ସମସ୍ତ ଲୋକଙ୍କୁ ଦେଖିବାଟା ଏଇଟା ଗୋଟେ ବହୁତ ବଡ଼ କଥା ଲାଗିଲା, କାହିଁକିନା ଆମେ 2 ବର୍ଷ ଭିତରେ କେବେ ଏକ୍ସପେକ୍ଟ କରିନଥିଲେ ଏମିତି ପୁଣି ନର୍ମାଲ୍ ଲାଇଫ୍ ଆସିବ, ତ ସେଇଥିପାଇଁ ବହୁତ ମେଳା ଲାଗିଛି ଏଠି। ତାପରେ ଆମେ କିଣେ ନ କିଣେ ସେଇଟା ପଛ କଥା, ବଟ୍ ଆମେ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିପାରିଲେ ନା, ସେଇଟା ହେଉଛି ବହୁତ ବଡ଼ କଥା। କିନ୍ତୁ ତା ଭିତରେ ଆମକୁ କୋଭିଡ଼ର କଟକଣା ମାନିକି ଚାଲିବାକୁ ପଡ଼ିବ। ତ ଆମେ ଏମିତି ବହୁତ ସାରା ଏଠି ଯେଉଁ ଷ୍ଟଲ୍ ଲାଗିଥିଲା, ତା ଭିତରେ ସବୁ ଜିନିଷ ଦେଖାଦେଖି କଲୁ। ତାପରେ ଝିଅ କିଛି କିଣିଲା, ତାର ଟଏଜ୍ କିଛି କିଣିଲା। ତ ତାପରେ ଆମେ ଦେଖିଲୁ ମାଆଙ୍କର ସେଠି ଯେଉଁ ହେଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ସେଠି, ତ ତାକୁ ଆମେ ମଧ୍ୟ ଉପଭୋଗ କଲୁ। କାହିଁକିନା ସେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, 9 ଦିନ ଧରି ସେ ଚାଲେ। ଆଉ ସେଇଠି ବହୁତ ମାନେ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ନୃତ୍ୟଶିଳ୍ପୀମାନେ ଆସିଥାନ୍ତି। ଯେମିତିକି ଛଉ ନୃତ୍ୟ, ଗୋଟିପୁଅ ନୃତ୍ୟ, ସବୁ ଜିନିଷ ଏଠି ପରିବେଷଣ ହୁଏ, ବହୁତ ବଢ଼ିଆ ଭାବରେ ମଧ୍ୟ ହୁଏ। ତ ସନ୍ଧ୍ୟାବେଳେ ସମସ୍ତେ ଅପେକ୍ଷା କରିଥାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କେତେବେଳେ ହେବ, ଆମେ ସମସ୍ତେ ଉପଭୋଗ କରିବା।
ତାପରେ ସେଠୁ ଆମେ ବୁଲାବୁଲି ସାରିକି ଆମେ ରିଟର୍ଣ୍ଣ ଗଲୁ ଆମ ଘରକୁ, କାହିଁକିନା ଆମକୁ 20 କିଲୋମିଟର ବ୍ୟାକ୍ କରିବାର ଥିଲା। ତ ସେଇଥିପାଇଁ ଆମେ ପଳେଇ ଆସିଲୁ।
ମାଆଙ୍କୁ ଦର୍ଶନ କରିକି ଫେରିଲା ବେଳକୁ ବାଟରେ ଆସିଗଲା ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟ ପାଖରେ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ରାତି 9ଟା ହେଇଯାଇଛି। ତ ସେଥିପାଇଁ ଆମେ ଏଇଠି ଡିସାଇଡ଼୍ କଲୁ କି ନାଇଁ, ଆମେ ଏଠି ଖାଇଦେଇକି ଯିବାଟା ବେଟର୍ ହେବ। ପୁଣି ରାତି 9ଟା 9:30 ହେଇଯିବ ପରେ ପହଞ୍ଚିଲା ବେଳକୁ, ତାପରେ ପୁଣି ରୋଷେଇ କରିବାକୁ ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ଏଇଠି ଖାଇକି ପଳେଇଲୁ। ତ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଆଜି ମାଆଙ୍କର ଯାହା ସବୁ ଜିନିଷ ଏଠି ହୁଏ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସ୍ପେଶାଲି ତାଳଚେର ବାସିନ୍ଦାମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋ ଆଜିର ଭିଡ଼ିଓଟି, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ମୋତେ ଆପଣମାନେ ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ଲେଖିକି। ଓକେ, ଆଜି ପାଇଁ ରହୁଛି, ନମସ୍କାର।